ଅବକାରୀ ବିଭାଗ ଦ୍ୱାରା ମ୍ୟାକ୍ସ ପିକଅପ୍ ସହ ୩କ୍ୱିଣ୍ଟାଲ ଗଞ୍ଜେଇ ଜବତ, ୨ ଜଣ ଗିରଫ। ଗଜପତି ଜିଲ୍ଲା ଅବକାରୀ ବିଭାଗ ଦ୍ୱାରା ୧୦ ବସ୍ତା ଗଞ୍ଜେଇ ସମେତ ମ୍ୟାକ୍ସ ପିକଅପ୍ ଗାଡ଼ି ଜବତ କରିବା ସହ ୨ ଜଣ ଗିରଫ ହୋଇଛନ୍ତି। ଗିରଫ ହୋଇଥିବା ୨ ଜଣ ବ୍ୟକ୍ତି ମୋହନା ଥାନା ଅନ୍ତର୍ଗତ କେଚାପଙ୍କା ଗ୍ରାମର ଜୁଏଲ ଶବର ଓ ଅନାମ ଗମାଙ୍ଗ ବୋଲି ପାରଳାଖେମୁଣ୍ଡି ଅବକାରୀ ଥାନା ତରଫରୁ ଗଣମାଧ୍ୟମକୁ ସୂଚନା ପ୍ରଦାନ କରାଯାଇଛି। ଗୁରୁବାର ଭୋର ସମୟରେ ଅବକାରୀ ବିଭାଗର ଏକ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ରାୟଗଡ଼ା ଥାନା ଅନ୍ତର୍ଗତ ଜିରାଙ୍ଗ ଛକଠାରେ ଗାଡ଼ି ନମ୍ବର 02 AE 1825 ଏକ ମ୍ୟାକ୍ସ ପିକଅପ୍ ଗାଡ଼ିକୁ ସନ୍ଦେହଜନକ ଭାବେ କଇଁପୁର ରାସ୍ତାରେ ଦ୍ରୁତ ଗତିରେ ଯାଉଥିବାର ଦେଖିଥିଲେ। ପେଟ୍ରୋଲିଂ ଟିମ୍ ଗାଡ଼ିଟିକୁ ଅଟକାଇ ଖାନତଲାସୀ କରିଥିଲେ ଏବଂ ସେଥିରୁ ୧୦ ବସ୍ତା ଗଞ୍ଜେଇ ବାହାରିଥିଲା। ଘଟଣାସ୍ଥଳରୁ ଗାଡ଼ି ସହ ଗଞ୍ଜେଇକୁ ଜବତ କରିବା ସହ ଚୋରା ଚାଲାଣ ଅଭିଯୋଗରେ ୨ ଜଣଙ୍କୁ ପେଟ୍ରୋଲିଂ ଟିମ୍ ଗିରଫ କରିଥିଲା। ଜବତ ହୋଇଥିବା ଗଞ୍ଜେଇର ଓଜନ ୩କ୍ୱିଣ୍ଟାଲ ଥିଲା ଏବଂ ସେଗୁଡ଼ିକର ଆନୁମାନିକ ବଜାର ମୂଲ୍ୟ ୩୦ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଜବତ ହୋଇଥିବା ଗଞ୍ଜେଇ ରାମଗିରି ଅଞ୍ଚଳରୁ କଇଁପୁର ରାସ୍ତା ଦେଇ ଜାତୀୟ ରାଜପଥକୁ ଯାଉଥିଲା ବୋଲି ପାରଳାଖେମୁଣ୍ଡି ଅବକାରୀ ଥାନା ଉପନିରୀକ୍ଷକ ଦୟାନିଧି ବାରିକ ଗଣମାଧ୍ୟମକୁ କହିଛନ୍ତି। ଏହି ଘଟଣାରେ ଗାଡ଼ିର ମାଲିକ ସମେତ ଅନ୍ୟ କିଛି ଲୋକ ସମ୍ପୃକ୍ତ ଅଛନ୍ତି। ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଶ୍ରୀ ବାରିକ କହିଛନ୍ତି।
ସାର୍, ପ୍ରଥମତଃ ମୋ ନାଁ ଦୟାନିଧି ବାରିକ, OIC excise Paralakhemundi. ଆଉ ଆମର ଏକ୍ସାଇଜ୍ କମିଶନର ଅଛନ୍ତି, ତାଙ୍କ ଡାଇରେକ୍ସନ୍ ରହିଛି ଯେ ଆମେ NDPS case ଉପରେ ଆଉ ତାଙ୍କର ନିର୍ଦ୍ଦେଶ ମୁତାବକ, ଆମ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ପେଟ୍ରୋଲିଂ ଯାଇଥିଲୁ ଆଜି। ଆଉ ଗୋଟେ ଗାଡ଼ିଟେ ସକାଳ 9ଟାରେ ପେଟ୍ରୋଲିଂ ଯାଇଥିଲୁ ଆଉ ଗୋଟେ ଗାଡ଼ିଟେ ଆମେ ସସ୍ପେକ୍ଟ ଡିଟେନ୍ କଲୁ। ଆଉ ସେଇଥିରୁ ଆମେ ଏଇଟା ଆମର ରାୟଗଡ଼ା ଥାନା ଅଣ୍ଡରରେ ଅଛି ଜିରାଙ୍ଗ, ଜିରାଙ୍ଗରୁ ସେ କଇଁପୁର ରାସ୍ତାରେ ଯାଉଥିଲା। ସେ ଜିରାଙ୍ଗ ଛକଟା ଆମେ ତାକୁ ଡିଟେନ୍ କଲୁ। ଆଉ ସେଇଠି ୨ ଜଣ 21 ଆରେଷ୍ଟ ହେଇଛନ୍ତି, ଡ୍ରାଇଭର, କୋ ଡ୍ରାଇଭର। ଆଉ 300 କେଜି ଗଞ୍ଜା ସିଜ୍ ହେଇଛି, ଗୋଟେ ପିକଅପ୍ ସିଜ୍ ହେଇଛି।
କୋଉଠୁ କୋଉଠି ଚାଲାଣ?
ସେ ଆକ୍ଚୁଆଲି ସେ ତ ସେତେ କିଛି କହୁନି। ସେ ରାମଗିରି ପଟରୁ ସେଟା ଆସୁଥିଲା ଆଉ ଏଇଟା ଏନ୍ଏଚ୍କୁ ବାହାରିଥାନ୍ତା ବୋଲି କହୁଛି ସେ। ଆଉ ଆମେ ତାଙ୍କ ପାଖରୁ ସେ ୨ ଜଣ, ଆଉ ସେଇ ଲିଙ୍କେଜରେ ୨ ଜଣ ଅଛନ୍ତି, ସେଇ ୨ ଜଣଙ୍କର ନାଁ ବି ସେ କହିଛି। ସେମାନଙ୍କୁ ବି ସେଟା ଇନଭେଷ୍ଟିଗେସନ୍ ଅଛି, ସେଇଟା ବି ସେମାନେ ବି ଧରା ହେବେ ଆଉ ଗାଡ଼ି ଅନର ବି ଧରା ହେବ। ସେ ମାନେ ମୋହନା ଏରିଆର ୨ ଜଣ, ଗୋଟେ ହେଉଛି ଜୁଏଲ ଶବର ଆଉ ଜଣେ ହେଉଛନ୍ତି ଅନେମ ଗମାଙ୍ଗ। ୨ ଜଣ 22-23 ବର୍ଷିଆ ପିଲା ୨ଟା। ସେ ଏନ୍ଏଚ୍କୁ ବାହାରିଥାନ୍ତା ବୋଲି ସେମାନେ କହୁଛନ୍ତି।
ଗଞ୍ଜାର ଆନୁମାନିକ ମୂଲ୍ୟ କେତେ ହେବ?
ଗାଞ୍ଜାର ଆନୁମାନିକ ମୂଲ୍ୟ ତ 30 ଲକ୍ଷ ଟଙ୍କା ହେବ ଆଉ ଗାଡ଼ି ମିଶାଇଲେ 5 ଲକ୍ଷ, ଆଉ 30, 5, 35 ଲକ୍ଷ ହେବ। ଏକ୍ସାଇଜ୍ କମିଶନର ସାର୍ଙ୍କର ସେ ତା ଗାଇଡ଼ଲାଇନ୍ ରହିଛି SR case କରିବା ପାଇଁ ସ୍ପେଶାଲି। ଆମେ ସେଇ ଚେଷ୍ଟା ଲାଗିଛୁ ଆଉ ଏଇଟା ଗୋଟେ ସଫଳତା ମିଳିଲା। ଆଉ କୋଉ ମଧ୍ୟ ଜାରି ରହିବ।
କେତେ case registration?
PR number 59 2024-25 ହେଇଛି, OIC extension case ହେଇଛି। ଆଉ ୨ ଜଣ ଆଜି ଏକ୍ୟୁଜ୍ ଫରୱାର୍ଡ଼ ହେବେ କୋର୍ଟରେ।